ମେଡିସିନ ଆଣିଲ?
ହଁ, ନା, ନାଇଁ ନା।
ଓହୋ, ଏମିତି ହଁ ହଁ ନା ନା କଣ ହଉଛ? ମେଡିସିନଟା ଦିଅ, ମୁଁ ତାକୁ ଦେଇଦିଏ। ପିଲାଟା ସିନା କିଛି କହିପାରୁନି, ଜ୍ୱରରେ ତା ଦେହଟା କମ୍ପୁଛି। ଏଇ ମନ୍ଦିରରୁ ପ୍ରସାଦ ଆଣି ଦେଇଛି, କିଛି ଟିକେ ଖାଇଛି। ଦେଲ, ତାକୁ ଦେଇଦିଏ।
ଆରେ, ଆଣିଥିଲେ ସିନା ଦେଇଥାନ୍ତି।
ଆଣିନ ମାନେ?
ମେଡିସିନ ଦୋକାନୀ କହିଲା ସବୁଥିରୁ ପାନେ ପାନେ ନେଲେ 1500 ଟଙ୍କା ପଡ଼ିବ।
ଓହୋ, ସରକାରୀ ମେଡିକାଲକୁ ଗଲନି?
ସରକାରୀ ଡାକ୍ତରଖାନାକୁ ଯାଇଥିଲି ମୌସୁମୀ, ଡାକ୍ତର କହିଲେ ପେସେଣ୍ଟ ସିରିୟସ୍ ଅଛି, ସରକାରୀ ଡାକ୍ତରଖାନା ଔଷଧ କାମ କରିବନି, ଏ ଔଷଧ ସବୁ ବାହାରୁ ଆଣିବାକୁ ପଡ଼ିବ।
କଣ କହିଲ? ସରକାରୀ ଔଷଧ କାମ କରିବନି, ଅଥଚ ପେସେଣ୍ଟ ସିରିୟସ୍? ତାହେଲେ ମୋ ମାମା?
ନାଇଁ ମୌସୁମୀ, ସେମିତି କହନା ଲୋ ମୌସୁମୀ, ଜମା ତୁ ସେମିତି କହନା। ତା ନହେଲେ ମୋ ଛାତିଟା ଫାଟିଯିବ, ମୋ ଫାଟିଯିବ, ମୋ ଛାତି, ମୋ ଛାତିଟା ଫାଟିଯିବ।
ଆରେ ମା, ଏଠି କାହାକୁ ଅପେକ୍ଷା କରୁଛ ନା କ'ଣ? ତାହେଲେ ଡହ ଡହ ଖରାରେ ଛିଡ଼ା ହୋଇଛ କାହିଁକି? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ, ସେଠି ଠାକୁରଙ୍କର ନାମଯଜ୍ଞ ଚାଲିଛି, ଯାଅ ନାମ ଶ୍ରବଣ କର।
ତମ ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମମାନଙ୍କର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଦୁଃଖ ହାରି, ଦୁଃଖ ନେଇ ସୁଖ ଦିଏ।
ବାବା, ତମ ଠାକୁର ଉପରେ ବାବା ରାଗିଛନ୍ତି, ଆଉ ଯଦି ରାଗି ନାହାନ୍ତି ତାହେଲେ ଆମକୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି କହିଲ? ଦୋଷ ତ ଆମେ କରିଛୁ, ଅନ୍ୟମାନଙ୍କୁ କାହିଁକି ଶାସ୍ତି ଦଉଛନ୍ତି?
ମୁଁ ସବୁ ବୁଝିପାରୁଛି ରେ ମା, ତମ କଥାରୁ ମୁଁ ସବୁ ବୁଝିପାରୁଛି। ତମେ କୌଣସି ବିପଦରେ ପଡ଼ିଅଛ। ଯାଅ, ସେଇ ଦୁଃଖ ହାରିକୁ ଦୁଃଖ ଜଣାଅ, ସେ ନିଶ୍ଚୟ ଦୁଃଖ ଦୂର କରିଦେବେ।
ବାବା, ମୁଁ ସେଦିନ ଠାକୁରଙ୍କ ମନ୍ଦିର ଭାଙ୍ଗି ଦେଇଥିଲି।
ତମେ ସେଇ ନା?
ନାଇଁ ନାଇଁ ବାପା, ଏ ଲୋକ ସେ ନୁହନ୍ତି। ସେ ତ ହିମାଳୟ ଉଚ୍ଚତମ ଶୃଙ୍ଗ ଉପରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଗୋଟେ ଜଳନ୍ତ ସୂର୍ଯ୍ୟ। ହେଲେ ବାବା, ଏ ଅଦିନ ଝଡ଼ର ପାହାର ଖାଇ ଖାଇ ରାସ୍ତା କଡ଼େ ଠିଆ ହେଇଥିବା ଗୋଟେ ଶ୍ରୀହୀନ ଗଛ। ସବୁ ଚଢ଼େଇ ଉଡ଼ିଗଲେ ବାବା, ଆଉ ଖାଲି ଗୁଣ୍ଡୁଚି ମୂଷାଟା ଡାଳକୁ ଜାବୁଡ଼ି ଧରି ପଡ଼ି ରହିଛି।
ବାବା,
ଆଉ ଏବେ ଲାଗୁଛି ସିଏ ବି ଚାଲିଯିବ, ଚାଲିଯିବ।
ମୁଁ ସିନା ସେଦିନ ଠାକୁରଙ୍କ ମନ୍ଦିର ଭାଙ୍ଗିଦେଲି, ହେଲେ ମୋ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଗଲା ବାବା, ଚୁରମାର ହେଇଗଲା।
ବାବା, ତମ ଠାକୁର ନା ଏତେ ରାଗି? ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ ଗୋଟେ ଶାଙ୍କୁତଲା ମାଡ଼ ଖାଇଥିଲେ। ବାବା, ଭକ୍ତ ପାଇଁ ଯେ ମାଡ଼ ଖାଏ, ପାପୀକୁ ସେ ଏତେ ଦଣ୍ଡ ଦିଏ।
ମଣିଷର ମାଡ଼ ସିନା ଛାତିରେ ବାଜେ, ସିଧା ପିଠିରେ ବାଜେ, ହେଲେ ଜଗାର ମାଡ଼ଟା ମୋ କଲିଜାରେ ବାଜୁଛି ବାବା, ମୋ କଲିଜାରେ।
ବାବା, ତମ ଠାକୁରକୁ କୁହ ଆମକୁ କ୍ଷମା କରିଦେବେ। ଆମ ଭୁଲ ପାଇଁ ଯାହା ଶାସ୍ତି ଦେବେ ଆମେ ରାଜି ଅଛୁ, ଆମକୁ କ୍ଷମା କରିଦେବେ ବୋଲି କୁହ ବାବା।
ତମେ ମାନେ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ତମେ ଠିକ ସେ ଚିହ୍ନି ପାରିଲନି ରେ ମା। ସେ କାହାରି ଉପରେ ପ୍ରତିଶୋଧ ନିଅନ୍ତିନି, କା ପିଠିକୁ ମାଡ଼ ମାରନ୍ତିନି, ସେ କାନ ବୁଡ଼ି ଆସ୍ତେ କରି ବୁଝାଇ ଦିଅନ୍ତି ଆଉ କୋଉଟା ଭୁଲ କୋଉଟା ଠିକ। ଏଇ ଦେଖ, ମନ୍ଦିରର ପହଡ଼ ଖୋଲା ହେଲାଣି। ଯାଅ, ସେଇ ଦୁଃଖହାରୀ ପାଖରେ ଦୁଃଖ ଜଣାଅ। ଯାଅ, ଥରେ ଜଗନ୍ନାଥଙ୍କୁ ଡାକ।
ହେ ଜଗତର ନାଥ ଜଗନ୍ନାଥ, ହେ ଦୁଃଖୀର ବନ୍ଧୁ ଦୀନବନ୍ଧୁ,
ହେ ଜଗତର ନାଥ ଜଗନ୍ନାଥ, ତମେ ପରା କହିଛ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ହେ କଳିଯୁଗର ଜିଅନ୍ତା ଠାକୁର, ଆମକୁ କ୍ଷମା କରିଦିଅ। ଏଇ ଦେଖ,
ଏଇ ଦେଖ ପ୍ରଭୁ, ଆମ ଭୁଲର ପ୍ରାୟଶ୍ଚିତ ପାଇଁ ଆମେ କେମିତି କାନ ଧରି ବସୁଠୁ ଆଉଛୁ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ।
ଦିଅ ମା, ମାଟିର ମଣିଷ ସେ ମାଟିକୁ ଆପଣେଇ ନେଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ମାଟିରେ ମାଟି ବିଛଣାରେ ଶୋଇଯାଉ। ଟଙ୍କା ବିଛଣାରେ, ମୋଟା ବିଛଣାରେ ଶୋଇ ଶୋଇ ତା ଦେହରୁ ପାପ ଝରୁଛି। ସେ ମାଟି ବିଛଣାରେ ଶୋଇଦେଇ ତା ପାପ ଝାଡ଼ି ଯାଉ।
ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଦେଖ ମା, ସେଇ ଦୁଃଖ ହରିକି ଜଣେଇ ଦିଅ ଯେ ତା ସୃଷ୍ଟି ବଡ଼ ନୁହଁ, ତା ସ୍ରଷ୍ଟା ବଡ଼ ନୁହଁ, ତା ବଡ଼ ଦାଣ୍ଡର ଧୂଳି ବଡ଼। ତୋ ପ୍ରତିପଦ ବଡ଼ ନୁହଁ, ତୋ କୋଠା ବଡ଼ ନୁହଁ, ସେଇ ବଡ଼ ଦାଣ୍ଡର ଧୂଳି ବଡ଼। ସେଇ ଜଗତ ନାଥ ଜଗନ୍ନାଥ, ତାର ପଣ୍ଡା ବଡ଼, ତାର ନେତା ବଡ଼, ତାର ଜାତ ବଡ଼। ଥରେ ମା ଡାକ ଥରେ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଇଁ ମୌସୁମୀ, ମୁଁ ତାକୁ କେବେ ମାଗିବାକୁ ଯାଇପାରିବିନି। ମୋ ଜୀବନରେ କେବେ ତାକୁ କିଛି ଦେଇନି। ମୁଁ ଯୋଉଦିନ ତାକୁ ଦେବି, ମୁଁ ତାକୁ ସେଇଦିନ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି? ଆମ ଝିଅ ମାମା ଭଲ ହବ କେମିତି?
ଆମେ ଜଗାର ବଡ଼ ଦାଣ୍ଡରେ ଭିକ ମାଗି ବଞ୍ଚିବା, ଭିକ ମାଗିକି ଆମ ପେଟ ପୋଷିବା, ଆଉ ଯାହା ବଳିବ ଆମ ମାମା ଦେହରେ ଲଗେଇବା।
ଏଇ, ତମେ ଏମିତି କଣ କହୁଛ?
ଆରେ ତା ନହେଲେ ଆମେ ମରିଯିବା, ସମସ୍ତେ ମରିଯିବା। ହେ ଜଗତର ନାଥ ଜଗନ୍ନାଥ, ତୁ ତ 60 ପଉଟୁ ଖାଉଛୁ, ହେଲେ ମୋ ସ୍ତ୍ରୀ, ମୁଁ ଆଉ ମୋ ଝିଅ ଆଜିକି 4 ଦିନ ହେଲା ଉପବାସ ଅଛୁ। ତୁ ଯଦି ଆମ ମୁହଁକୁ ନ ଚାହିଁବୁ, ତାହେଲେ ଆମେ ସମସ୍ତେ ତୋରି ଆଗରେ ପ୍ରାଣ ବିସର୍ଜନ କରିବୁ।
ଏ ବଡ଼ ଦାଣ୍ଡର ବଡ଼ ବାବୁ ମାନେ ଦୟା କରନ୍ତୁ, ଏ ହତଭାଗିନୀ ମାକୁ ଟିକେ ଦୟା କରନ୍ତୁ। ଆଉ ଆପଣ ମାନେ ଦୟା ନ କଲେ ଗୋଟେ ମା କୋଳେ ଶୂନ୍ୟ ହେଇଯିବ। ମୋ ଝିଅ ମତେ ଛାଡ଼ି ସବୁଦିନ ପାଇଁ ଚାଲିଯିବ। ଦୟା କରନ୍ତୁ ବାବୁ ମାନେ, ଏ ହତଭାଗିନୀ ମାକୁ ମୁଠେ ଭିକ ଦିଅନ୍ତୁ।
ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ, ବାବୁ, ଗଣ୍ଡେ ଭିକ ଦିଅନ୍ତୁ।
ଦିଅ ବାବୁ, ଆମକୁ ଗୋଟେ ଭିକ ଦିଅ।
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ଠାକୁରଙ୍କ ପ୍ରତି ହୋଇଲା ନିଦୟ, ଶୁଣିଲେ କାହା ଗୁହାରି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସେଦିନ ମୁଁ 2 ଲକ୍ଷ ଟଙ୍କା ଚୋରି କରିଥିଲି, ଆଉ ତୋ ଗର୍ବ ଅହଙ୍କାର ତୋତେ ଏତେ ଅନ୍ଧ କରିଦେଇଥିଲା ଯେ ତୁ ମୋତେ ଜେଲ୍ ପଠେଇ ଦେଇଥିଲୁ। ହେଲେ ତୁ ଆଜି ଯାହା ମାଗିବୁ ମୁଁ ତତେ ଦେବି। କ'ଣ ମାଗୁଛୁ ମା? ଆରେ ସେଦିନ ସିନା କେଇଟା ଟଙ୍କା ଦେଲୁନି ବୋଲି ମୋ ରୋଗିଣା ସ୍ତ୍ରୀଟା ମରିଗଲା, ମୋ ପାଠୁଆ ପୁଅଟା ମୂର୍ଖ ହେଇଗଲା। ହେଲେ ଆଜି ମୁଁ ତୋତେ କେବେ ନିରାଶ କରିବିନି। ମାଗରେ ବେଇମାନ, କ'ଣ ମାଗୁଛୁ ମାଗ? କଣ? ଘର ବନ୍ଧା ପଡ଼ିଛି ମୁକୁଳେଇ ଦେବି, ନା ବ୍ୟାଙ୍କରେ ଋଣ ସୁଝ ହେଇ ରହିଛି ସୁଝି ଦେବି, ନା ବ୍ୟାଙ୍କରେ କଳା କଣା ବୁଲିଛି ନୂଆ ଫ୍ୟାକ୍ଟ୍ରି ଖୋଲିଦେବି। ମାଗରେ ବେଇମାନ, କ'ଣ ମାଗୁଛୁ ମା?
ବାବୁ, ମତେ ଯାହା ମାଗିବି ଦେବେ, କେବେ ମନା କରିବେନି ବାବୁ।
ଆରେ ମାଗିକି ତ ଦେଖ, ଦଉଛି କି ନାହିଁ।
ବାବୁ, ମୋ ବିଟିର ସୁଖ ମତେ ଫେରେଇ ଦିଅନ୍ତୁ।
ଲାଗିଲା ନିଆଁ, ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ଛାତି ଭିତରେ ଲାଗିଲା। ଅସମ୍ଭବ, ଅସମ୍ଭବ, ଏଇଟା ଅସମ୍ଭବ।
ମନା କରନ୍ତୁ ନାଇଁ। ନାଇଁ ବାବୁ, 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 ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଆରେ ଭୁଲ ମୁଁ କରିଛି, ମୁଁ ଶାସ୍ତି ପାଇବି। ମୋ ଭଉଣୀ ତ କିଛି ଭୁଲ କରିନି। ମୁଁ ଆଜି ଯିବି, ମୋ ଭଉଣୀକି ମୁଁ ମୋ ଘରକୁ ନେଇ ଆସିବି। ଦରକାର ପଡ଼ିଲେ ମୋ ଭଉଣୀ ପାଇଁ ମୁଁ ଭିକ ମାଗିବି। ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବି, ବାବୁ, ମତେ ଗଣ୍ଡେ ଭିକ ଦିଅ ବାବୁ।
ମାମା। କେବେ ତୁ 6 ଫୁଟିଆ ଭେଣ୍ଡିଆ ଟୋକଟା ହେଇଛୁ, ଭିକ କଣ ମାଗୁଛୁ ବେ?
ବାବୁ, ମୁଁ ଯୋଉଠିକି କାମ କରିବାକୁ ଗଲେ ମତେ ସମସ୍ତେ ଚିହ୍ନି ଦଉଛନ୍ତି, କେହି କାମ କରିବାକୁ ଦଉନାହାନ୍ତି।
ମୁଁ କାମ ଦେବି, କରିବୁ?
କରିବି ବାବୁ, ଆପଣ ଯାହା କାମ ଦେବେ କରିବି।
ମୁଁ ମଶାଣିରେ ଏକା ଶବ ପୋଡ଼ି ପାରୁନାହିଁ, ମୋ ସାଥିରେ ମିଶି ଶବ ପୋଡ଼ିବୁ। ଆବେ କହ, ପାରିବୁ? 10,000 ଦେବି, 10,000।
ହଁ ବାବୁ, ମୁଁ ପାରିବି ବାବୁ। ମୁଁ ତମ ସାଥିରେ ମଶାଣିରେ ଶବ ପୋଡ଼ିବାକୁ ରାଜି।
ଚାଲ, ଦୁହେଁ ସାଥୀ ମିଶି ଶବ ପୋଡ଼ିବା, ଚାଲ।
ଚାଲନ୍ତୁ ବାବୁ, ଚାଲ।
ଆମେ ରାତିରେ ବାସନ୍ତି, ରାତିରେ ଡାକନ୍ତି ସତିଆ ସତିଆ, ଦିନରେ ଡାକନ୍ତି ସତୀ ମା। ମୁଁ ଏ କୂଳର ହେଲି ନା ସେ କୂଳର ହେଲି, ମୁଁ ମାଇପିରେ ଗଲି ନା ଅଣ୍ଡିରାରେ ହେଲି। ଏଇଟା କ'ଣ ଲେଖା ହେଇଛି? ଲେଡିଜ ଫିଜିଓଥେରାପି ସେଣ୍ଟର, କେବଳ ଲେଡିଜ ମାନେ ଯାଇପାରିବେ, ଜେଣ୍ଟସ ମାନଙ୍କୁ ଆଲାଉ ନାହିଁ। ଆଉ ମୁଁ ବା କୋଉ ଜେଣ୍ଟସ ମ, ମୁଁ ତ ଲେଡିଜ ବେଶ ସାଜିକି ଆସିଛି। ଦେଖିବା ଟିକେ ମ୍ୟାଡ଼ାମକୁ ଡାକିବା। ଓ ମ୍ୟାଡ଼ାମ, ଓ ଡାଲାମ ମ୍ୟାଡ଼ାମ, ଆସନ୍ତୁ।
ହଁ, ଯାଉଛି ଯାଉଛି। ଇଲୋ, କିଏ ତମେ? କୁଆଡେ ଆଇଛ?
ମୁଁ ପା ରୋଗୀ।
ରୋଗୀ?
ହଁ।
ଯେ ତମର ହେଇଛି କଣ? କି ପ୍ରକାର ରୋଗ ହେଇଛି?
ମୋର ସବୁ ବଙ୍କା ହେଇଯାଇଛି।
ଆଁ?
ବଙ୍କା ହେଇଯାଇଛି।
ହେଲେ ଗୋଟେ ସଳଖ ସୁନ୍ଦରଟେ ଦେଖାଯାଉଛି, ବଙ୍କା ହେଇଯାଇଛି?
ନାଇଁ ମ।
ନାଇଁ, ତମର କଣ ବଙ୍କା ହେଇଯାଇଛି?
ମୋ ହାତ ବଙ୍କା ହେଇଛି, ମୋ ଗୋଡ ବଙ୍କା ହେଇଯାଇଛି, ଆଉ ମୋ ଶିରା ପ୍ରଶିରା ନା ମୋର ସବୁ ବଙ୍କା ହେଇଯାଇଛି। ମୁଁ ଟିକେ ଫିଜିଓଥେରାପି ଅନୁସାରେ ଟିକେ ମତେ ଭଲ କରିଦେଲେ ଭଲ ହୁଅନ୍ତା।
ଅ ହଉ ହଉ, ଭିତରକୁ ଯାଅ, 7 ନମ୍ବର କେବିନକୁ ଯିବ। ସେଇଠି ଆମ ନର୍ସ ମାନେ ଅଛନ୍ତି, ତମର ପୁରା ଭଲସେ ଫିଜିଓଥେରାପି କରେଇ ଦେବେ। ଆଉ ହଁ, 15 ଦିନ ପର୍ଯ୍ୟନ୍ତ ତମ ଫିଜିଓଥେରାପି କରିବାକୁ ପଡିବ।
ହଁ। ଏ ମ୍ୟାଡାମ, ଏ 15 ଦିନ କାହିଁ କହୁଛନ୍ତି?
ହଁ।
ଯଦି କହିବେ ନା ମୁଁ ମାସ ଯାକ ଆସିବି।
ହଁ।
ହଁ, ମୁଁ ତାହେଲେ 7 ନମ୍ବର ବେଡକୁ ଯିବି ଟି?
ହଁ, ଯାଅ।
ଇଲୋ ମୋ ବୋଉଲୋ।
ଫିଜିଓଥେରାପି ଖୋଲି ହବନି। ଏଲୋ 7 ଦିନ ଭିତରେ ଗୋଟିଏ ପେସେଣ୍ଟ ନା, କାଲିଠୁ ପୁରା ପୁରୁଷ ଫିଜିଓଥେରାପି ସେଣ୍ଟର ଖୋଲିଦେବି। ତାପରେ ତ ପୁରା ଲମ୍ବା ଲାଇନ ଲାଗିବ। ଆଉ ହଉ ଦେଖେ ଆଜି କେତେ ଜଣ ପେସେଣ୍ଟ ଆସୁଛନ୍ତି। ଆଉ ଅପେକ୍ଷା କରିହବନି। ହେଲେ ଯୋଉ ପେସେଣ୍ଟ ଆସିବ ସେ ଡାକିଦେଲେ ମୁଁ ଉଠି ପଡ଼ିବି, ଆଉ ପାରିବିନି, ମୁଁ ଶୋଇଲି।
ଆରେ ମ୍ୟାଡମ ତ ଏଇ ଆଡ୍ରେସ ଦେଇଥିଲେ, କାଇଁ ଏଇଠି ତ କୋଇ ଲେଡିଜ ଫିଜିଓଥେରାପି ସେଣ୍ଟର ଦେଖାଯାଉନି। ଆରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଲେଡିଜ ଫିଜିଓଥେରାପି ସେଣ୍ଟର। ଆ ଭିତରେ ପଇଯିବା। ମ୍ୟାଡମ, ଆରେ ଏଇଠି ତ କିଏ ଦେଖାଯାଉନାହାନ୍ତି। ଆଉ ପଳେଇ ଯିବା, ଆଉ କଣ କରିବା? ଆରେ ଏଇଠି କିଏ ଗୋଟେ ହାମ୍ବୁଡ଼ି ଶୋଇଛି। ଆ ଶୋଇଥାଉ ଶୋଇଥାଉ, ଭିତରକୁ ଯିବା, ମ୍ୟାଡମକୁ ଟିକେ ଦେଖା କରିଦେବା। ହେଲେ ମ୍ୟାଡମ ଯଦି ପଚାରିବେ କଣ ହେଇଛି ତମର, କଣ କହିବି? ହଁ ହଁ, କହିଦେବି, ଶୀଘ୍ର ପତନ, ପରିସ୍ରାରେ ଧାତୁ ପଡୁଛି, ଧାତୁ ପତଳା ଆଉ ଧିଜା ବାଙ୍କ। ମ୍ୟାଡମ ତ ଫଟକିନା ଭଲ କରିଦେବେ। ଆଉ ଯିବା ଭିତରେ ଟିକେ ଡାଲେମା ଖାଇବା। ଏଇଟା ହାମ୍ବୁଡୁଛି, ହାମ୍ବୁଡୁ ଯିବା ଆଉ।
ତୋ ନାମ ଚକା ନୟନ ବାରେ ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ, ମାନେ ସରୁନି ଦିନ ବୋଲୋ। ମରିଗଲି ହେ ମ୍ୟାଡ଼ାମ।
ଆରେ ତମେ, ଆରେ ତମେ ଭିତରକୁ କେତେବେଳେ ଗଲ?
ମ୍ୟାଡ଼ାମ, ତମେ ପରା କହିଲ 7 ନମ୍ବର ବେଡକୁ ଯା ବୋଲି।
ମୁଁ କହିଲି? ଆରେ ମୁଁ ତ ଗୋଟେ ଲେଡିଜକୁ 7 ନମ୍ବର ପଠେଇଥିଲି।
ମୁଁ ସେଇ ଲେଡିଜ, ବୁଝିଲେ ମ୍ୟାଡ଼ାମ? ଆପଣ ମତେ 7 ନମ୍ବର ବେଡକୁ ପଠେଇଲେ, ମୁଁ ଏଠିକି ଗଲି। ମୁଁ ଗଲା ବେଳକୁ ଗୋଟେ ମୋଟି ନର୍ସ ଏଠି ଥିଲା। ମତେ କହିଲା ତମର କ'ଣ ହେଇଛି? ମୁଁ କହିଲି ମୋର ବଙ୍କା ହେଇଛି। କହିଲା ଖୋଲ। ମୁଁ ଶୋଇକି ମୋ ଲୁଗା ପେଣ୍ଟ ସାର୍ଟ ଚଡ଼ି ସବୁ ଖୋଲିକି ଲଙ୍ଗଳା ହେଇ ଶୋଇପଡ଼ିଲି, ଏମିତି ଆଉ ଲଙ୍ଗଳା ହେଇ ଶୋଇଲି, ବୁଝିଲେ? ତାପରେ ସିଏ ଗଲା, ମୁଁ ଯାଉଛି ଗରମ ପାଣି କରିବାକୁ। ସିଏ ଗରମ ପାଣି କରିବାକୁ ଗଲା। ସିଏ ଗରମ ପାଣି ଆଣିକି ଆଇଲା ଆସିକି ମୁଁ ଯେଉଁ ନଙ୍ଗଳା ହେଇକି ଶୋଇଛି ସବୁ ଦେଖିଛି ଆଉ ରାଣ୍ଡି ଝିଅ କୋଉଠି ଥିଲା, 5 7ଟା 8ଟା ରାଣ୍ଡି ଝିଅ ନର୍ସ ସବୁ ଆଇଲେ, କିଏ ଠୋ ଠା ଠୋ ଠା କରିକି ପିଟି ହେଲେ। ମ୍ୟାଡ଼ାମ, ମୋ ଅବସ୍ଥା ବାହାରେ ବାଜି ଯାଇଛି। ମୁଁ ଏ ଭିତରୁ ଆଇଲା ବେଳକୁ ଏଇ ଗୋଟେ ରାଣ୍ଡି ପୁଅ ଛତର ଖିଆ କିଏ ତା ଭିତରେ ପଇଛି, ତାକୁ ତ ଅଦା ଛେଚିଲା ଭଳିଆ ଛେଚୁଛନ୍ତି। ଆଉ ଇଏ ମୋଟି ନର୍ସଟା କୋଉଠି ଥିଲା, ଏ ରାଣ୍ଡି ଖାଲି ମୁହଁକୁ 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 ଏନେ ଖେପି ପକେଇଲା। ଆଉ ଅନଉନ, ତା ପେଣ୍ଟ ସବୁ ଖୋଲିକି ଫିଙ୍ଗି ଦେଇଥିଲେ। ଆଉ ମୁଁ ତ ଆଇଲା ବେଳକୁ ଉଧୁ ନଙ୍ଗଳା, ଏଇ ପେଣ୍ଟଟା ପଡ଼ିଥିଲା, ଏ ରାଣ୍ଡି ପୁଅ ପେଣ୍ଟଟା ମୁଁ ପିନ୍ଧିକି ପଳେଇ ଆଇଛି। ତା ଅବସ୍ଥା କ'ଣ ହଉଛି ମୁଁ ଆଉ ଜାଣିନି। କି ହଉଲୋ।
ମରିଗଲି ଲୋ ବୋଉ। ଏ ଚକା ନୟନ ଖୋଲିଗଲା ଲୁଗା ପଟା ବାଜୁ ପବନ, ଏ ଚକା ନୟନ।
ଆରେ ତମେ
ମ୍ୟାଡାମ, ଟିକେ ଧର।
ପୁଣି କେତେବେଳେ ଗଲ?
ମ୍ୟାଡାମ, ଏଇଠି କିଏ ଗୋଟେ ଆଣ୍ଠେଇ ଶୋଇଥିଲା, ସେତେବେଳେ ଭିତରକୁ ପଳେଇଗଲି, ଟିକେ ଡାଲେମା ଖାଇବ ବୋଉଲୋ।
ହଁ ଯେ, ତମକୁ ଏମିତି ଡାଲମା ଖୁଆଇଲା କିଏ?
ତମର ଯୋଉ ନର୍ସ ମାନେ ପୁରା ତା ଗେମ୍ପି ପକେଇଲେ।
ହେଲେ ତମକୁ ନର୍ସ କାହିଁକି ଗେମ୍ଫିଲେ?
ମୁଁ ସିନା ଡାଲେମା ଖାଇବାକୁ ଭିତରକୁ ଯାଇଥିଲି, ତମ ନର୍ସ ମାନେ ପଚାରିଲେ, ତମେ ଏଠିକି ଆସିଛ କାହିଁକି, ଏଠିକି ପରା ପୁରୁଷ ଏଲାଉ ନାହିଁ।
କଣ କହିଲ?
ମୁଁ କହିଲି, ମ୍ୟାଡାମ, ମୋର ଭାରି ସିରିୟସ, ଟିକେ ଶୀଘ୍ର ଫିଜିଓଥେରାପି କର। ସେମାନେ କହିଲେ, ତମର କଣ ହେଇଛି? ମୁଁ କହିଲି, ମୋର ଧାତୁ ପତଳା, ପରିସ୍ରାରେ ଧାତୁ ପଡୁଛି, ଶୀଘ୍ର ପତନ ହଉଛି, ଆଉ ଧିଜା ବାଙ୍କ ହେଇଛି। ଆଗ ତିନିଟା ଆଡଜଷ୍ଟ କରିବି, କିନ୍ତୁ ମୋ ଧିଜା ସଳଖ ହେବା ଦରକାର। ଯେମିତି ଏତିକି କହିଛି, କୋଉଠି ଥିଲା ତମର ସେ ମୁଠି, ଛେଚି ପକେଇଲା, ଅଦା ରସୁଣ ଛେଚିଲା ଭଳିଆ ଛେଚି ପକେଇଲା। ଯୋଉ ମାଡ଼ ମ୍ୟାଡମ, ମୁଁ ତ ଖାଲି ଠିଆରେ ଠିଆରେ ମୁତି ପକେଇଲି। ମୋ ଲୁଗାପଟା ସବୁ ବାହାର କରି ଫିଙ୍ଗି ପକେଇଲା। ବୋଉଲୋ, କି ମାଡ଼! କୋଉଠି ଥିଲା ସେ ରାଣ୍ଡି ମାଇକିନାଟା, ତାକୁ ଦେଇଛନ୍ତି, ପିଟି ପକେଇଛନ୍ତି। ମୋ ପ୍ୟାଣ୍ଟ ପିନ୍ଧି ପକେଇ ପଳେଇଲା, ମୋ ତା ଲୁଗାଟା ପକେଇଦେଲା। ଦେଖୁନାହାନ୍ତି, ତା ଲୁଗା ମୁଁ ପିନ୍ଧି ଆସିଛି। ଆରେ ମୋ ପ୍ୟାଣ୍ଟ, ଆବେ କିଏ ମୋ ପ୍ୟାଣ୍ଟ ଦେ। ଆରେ ମୋ ପ୍ୟାଣ୍ଟ, ଏ ବା, ତୁ କୁଆଡ଼େ?
ତୁ କୁଆଡ଼େ ଆଇଥିଲୁ?
ଆଉ ମୁଁ ଟିକେ ଡାଲେମା ଖାଇବାକୁ ଆସିଥିଲି।
ତୁ କୁଆଡ଼େ ଆଇଥିଲୁ?
ଡାଲେମା ଖାଇବାକୁ ରେ ବା। ତୁ କୁଆଡ଼େ ଆଇଥିଲୁ?
ଆମେ ଆଇଛୁ ବୋଲି କାହାକୁ କିଛି କୁହା କରିବୁନି।
ନାଇଁ, ମୁଁ କହିବିନି, ତୁ ମଧ୍ୟ କାହାକୁ କହିବୁନି। ମାଡ଼ ଯୋଉ ମାରିଥିଲୁ।
ମତେ କଣ ମାରିଛନ୍ତି ରେ? ମତେ ମାରିଛନ୍ତି।
ବାଲୋ, ଯାହା ତ ହେଲା, ମୋ ପ୍ୟାଣ୍ଟ ଦେ, ତୋ ଲୁଗା ନେ।
ଓଲୋ,
ଆବେ ହେ ହେ
ଆମେ ଗଲେ ଘରେ ଚେଞ୍ଜ ଚାଞ୍ଜ କରିବା, ପଳେଇ ଯା।
ଏ ତମେ ବାପ ବଡ ଜୀବନ ମତରେ ଚିହ୍ନିବ।
ଯିବୁ ମ୍ୟାଡାମ, ଆମର ଯେତିକି ବାଗଡ଼ା ସବୁ ଥିଲା ସବୁ ସିଧା ହେଇଗଲା।
ମାରିକି ଅବସ୍ଥା
ଆମେ ଯାଉଛୁ ମ୍ୟାଡାମ, ଆସିଲୁ ଗଙ୍ଗାକୁ ଧୋଇ।
ତମେ ଯାଉଛ ନା?
ଯିବୁ, ଯାଉଛୁ। ଯାଉଛୁ। ଆରେ ତୁ ଯାଇପାରୁନା, ନେଇଦେବି।
ବାବା, ମୁଁ ପହଞ୍ଚିବି। ଆରେ ମୁଁ ପରା ଅଲାଜୁକରେ ଏକ ନମ୍ବର।
ଜାଣିଛୁ ପରା ନଙ୍ଗୁଡ଼ାଟା।
ଯା ଯା ଯା।
ଆଉ ମୁଁ ଅଲାଜୁକରେ ଏକ ନମ୍ବର ହେଲା।
ଝିଅ ମତେ ନଣ୍ଡା କରିଲା ଲୋ ବୋଉ, ଭେଣ୍ଡା ଟୋକା ତାକୁ ଭଣ୍ଡେଇ ଦିଅନ୍ତୁ ଲୋ ବୋଉ। ଏଣ୍ଡ୍ରେ ସେ ଟିକିଏ ତୁଣ୍ଡରେ ଦେଲୋ ବୋଉ।
ଯା ଶଳା, ବାପା ପୁଅ ଆସିଥିଲେ ଫିଜିଓଥେରାପି କରିବାକୁ। ବାପା ଆସିଥିଲା କଣ ନା ତାର ବଙ୍କା ସିଧା କରିବାକୁ, ଆଉ ପୁଅ ଆସିଥିଲା ଡାଲେମା ଖାଇବାକୁ। ଏମିତି ପାନ ଦେଇଛି ଦିଟା ଏଇଠି କେବେ ଆସିବାକୁ ମନ ବଳେଇବନି। ବୋପାର ବଙ୍କା ସିଧା ହେଇଗଲା ଆଉ ପୁଅ ପେଟେ ଡାଲମା ଖାଇକି ଗଲା। ଆଉ ମୁଁ କାହିଁ ବସିବି, ମୁଁ ଯାଉଛି ଗୋଟେ ରିଲ୍ ବନେଇବି, ଇନଷ୍ଟାରେ ପୋଷ୍ଟ କରିଦେବି।
ମେଡିକାଲ ଯିବି, ମେଡିକାଲରେ ମୋର କ'ଣ ହେଇଛି, ମେଡିକାଲ ଯିବି।
ତମର କାଇଁ କ'ଣ ହବ?
ହଁ, କ'ଣ ଜାଣିନି?
ତମେ କ'ଣ ଜାଣିନ ତମ ଜ୍ୱାଇଁଙ୍କ ଆଖିରୁ ପଟି ଖୋଲା ହବ?
ହଁ, ଜ୍ୱାଇଁ ଆଖିରୁ ପଟି ଖୋଲା ହବ, ଡକ୍ଟର ଆସିବେ, ପଟି ଖୋଲିବେ।
ଆଉ ତମେ ଯିବନି?
ମୁଁ କାଇଁ ଯିବି?
କି କଥା, ଏତେ ଟଙ୍କା ଖର୍ଚ୍ଚ କରି ଅପରେସନ କଲ, ଆଜି ଆଖିରୁ ପଟି ଖୋଲା ହବ, ଆଉ ମୁଁ ଡକ୍ଟର ପାଖକୁ ଯିବାକୁ କହିଲେ କହୁଛ କ'ଣ ପାଇଁ ଯିବି?
ହଁ ହଁ, ଟଙ୍କା ଖର୍ଚ୍ଚ କରି ମୁଁ ମସ୍ତ ବଡ଼ ଭୁଲ କରିଛି।
ଭୁଲ କରିଛ?
ହଁ, ମୁଁ ଭୁଲ କରିଛି।
କ'ଣ ଭୁଲ?
ଏଇ ଜ୍ୱାଇଁଟାରେ ବେଇମାନି ବୋଲି ମୁଁ ଜାଣିନଥିଲି। ଆରେ ଶୁଣ, ମୁଁ ଗୋଟେ କଥା କହୁଛି।
ମାନେ?
ଡକ୍ଟର କହିଲେ ଆଖିରୁ ପଟି ଖୋଲା ହବ।
ହଁ,
ଯଦି ଡକ୍ଟର କହିଲେ ପଟି ଖୋଲା ହବ, ମୁଁ ତ ମନା କରିନି। ଆରେ ଜ୍ୱାଇଁ ପୁଅ କ'ଣ କହିଲେ ଜାଣିଛୁ ମୋତେ?
କ'ଣ?
କହିଲେ ମୋ ଝିଅରେ ମାମା ଆସିବ, ମୋ ମାମା ଆଗରେ ମୋ ପଟି ଖୋଲା ହବ, ତାପରେ ମୁଁ ଯାହା କଥା। ଆରେ ମୁଁ ଏତେ ଟଙ୍କା ଖର୍ଚ୍ଚ କଲି, ମୋ ଝିଅ ଅଛି, ମୁଁ ଅଛି, ମୋ ପୁଅ ନାହିଁ, ରାଣ୍ଡି ପୁଅଟା 2 ମାସ ହେଲା ଯାଇଛି, ମନା କରିଦେଲେ। ମୁଁ ଟଙ୍କା ଖର୍ଚ୍ଚ କରି, ଏତେ ଟଙ୍କା ଖର୍ଚ୍ଚ କରି ଘରେ ତତେ ପ୍ଲାନିଂ କରିକି ମୁଁ ଘରୁ ନେଲି ମୋ ଜ୍ୱାଇଁଟା ଭଲ ହେଇଯାଉ ବୋଲି। ମୋତେ ଏଇ କଥା କହିକି ଏଇଟା ବେଇମାନଟା।
ବାପା, କଥା କ'ଣ କି ମାନସ ମାମାଙ୍କୁ ବହୁତ ଭଲ ପାଆନ୍ତି।
ହଁ, ମୁଁ କଣ ମନା କଲି?
ହଁ
ଭଲ ପାଇଲେ ଏଇଆ। ହଁ, ମୁଁ ଘରୁ ଡାକି ଆଣିକି ଟଙ୍କା ଖର୍ଚ୍ଚ କରିବା ମୁଁ ଭୁଲ ହେଇଗଲା?
ହଁ ବାପା, ତମେ ରାଗନି, ଆସିଲ, ଆସ।
କ'ଣ ଆସୁ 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 କହିବୁ?
ଆରେ ଆସୁନ ବାପା, ଯେତେ ଯାହା ହେଲେ ସେ ତମ ଜ୍ୱାଇଁ, ତାଙ୍କ ଉପରେ ଲାଗିଲେ କ'ଣ ଚଳିବ?
ହଁ, ଆଉ କ'ଣ କହୁଛୁ ତୁ? କ'ଣ କହୁ?
ତମେ ଯୋଉ ଭୁଲ କରିଛ ସେ ଭୁଲ ପାଇଁ ଯାଅ, ତାଙ୍କ ପାଖରେ କ୍ଷମା ମାଗିବ, ଆଉ ତାଙ୍କ ଆଖିରୁ ପଟି ଖୋଲା ହେଲା ପରେ ତମେ ଆସିବ।
ହଁ
ଯାଅ ଡକ୍ଟର।
ହଁ ହଁ, ଡକ୍ଟର କହିଛନ୍ତି 11ଟା ବେଳକୁ ଆଖିରୁ ପଟି ଖୋଲା ହବ, ତେଣୁ ହଁ ହଁ ହଁ
ହଁ, ତମେ ଗୋଟେ କାମ କର, ତମେ ଯାଇକି ତମ ଜ୍ୱାଇଁ ପାଖରେ ରୁହ, ମୁଁ ଯାଉଛି ଅପାଙ୍କ ପାଖକୁ ଯିବି। ମୁଁ କରିଥିବା ଭୁଲ ପାଇଁ ଅପାଙ୍କ ଗୋଡ଼ ହାତ ଧରି କ୍ଷମା ମାଗିବି, ଆଉ ମାମାକୁ ଯେତେ ଶୀଘ୍ର ହବ ନେଇ ମୁଁ ମେଡ଼ିକାଲରେ ପହଞ୍ଚିବି।
ହଁ ହଁ ହଁ, ତୁ ଠିକ କଥା କହୁଛୁ। ମୁଁ ଯାଉଛି ଭୁଲ ମାଗିବି, ଯାହା କରିଛି ଭୁଲ ମାଗିଦେବି, ଆଉ କ'ଣ।
ହୁଁ,
ଦେ ମୋବାଇଲଟା ଦେ, ମୁଁ ଫୋନ୍ ଫାନ୍ କରିକି ମୁଁ ଯାଉଛି।
ହଁ,
ହଁ, ତୁ ବେକା ବେକା ଆସିବୁ, ଡେରି କରିବୁନି।
ନାଇଁ ନାଇଁ, ହଁ, ଶୀଘ୍ର ଯିବି।
ହଁ ହଁ, ମୁଁ ଗଲା ଆଜି ଆଖି ଖୋଲା ହବ, ଆମର ଗୋଟେ ଖୁସି କଥା। ହଁ, ମୁଁ ଯାଉଛି।
ମୁଁ ହାରିଗଲି ମାନସ, ତମ ପରିବାର ପ୍ରତି ଥିବା ଭଲ ପାଇବା ଆଉ ମାମା ପ୍ରତି ଥିବା ସ୍ନେହ ମମତା ଆଉ ଆମ ଦୁଇ ଜଣଙ୍କ ପ୍ରେମ ଭଲ ପାଇବା ଆଗରେ ମୁଁ ହାର ମାନିଗଲି ମାନସ, ମୁଁ ହାର ମାନିଗଲି।
ଆଜ୍ଞା, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଟେଙ୍ଗେ ଟେଙ୍ଗେ ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ ଶୁକୁ ଆଣି।
ଆପଣ
ପୁଚିଲୋ ପୁଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦାର, ଆମ ଗାଁ କେଡ଼େ ସୁନ୍ଦର। ମାରଣାକୁ ଦେଖି ସାରିଲା ପରେ ମୋ ହାର୍ଡ ସଫ୍ଟୱେର କିଛି କାମ କରୁନି।
ୟାର।
ମାରଣ କଣ ହେଇଯିବ?
ହଁ ମିଷ୍ଟର, କିଏ ଆପଣ?
ଓ। ମୁଁ?
ହଁ।
ମୁଁ ଅକ୍ଷୟ କୁମାର।
ହଁ,
ହେ ନାଇଁ, ମୁଁ ଶାହରୁଖ ଖାନ। ସାର୍, ସେଟା ବି ବୁଢ଼ା ହେଇଗଲାଣି। ମୁଁ ଇମରାନ ହାସିମ।
ମାନେ?
भीगे ओठ तेरे प्यासा दिल है मेरा, वाह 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 वाह।
ପାଗଳ ନା ପାଗଳ ହେଇଯାଇଛୁ?
ନା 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 ନା, କେବେ ଛାଡ଼ିଦେଲି ତମକୁ?
ଆମେ ଛାଡ଼, ମୋ ହାତ ଧରିବା ପାଇଁ ତତେ ପରମିଶନ କିଏ ଦେଲା?
ପ୍ରଥମେ ମୁଁ ଝିଅମାନଙ୍କର ହାତ ଧରେ, ଯଦି ସେ ରାଜି ନହେଲେ ଫାଇନାଲି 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 ମୁଁ ଗୋଡ଼ ଧରି ପକେଇ। ରାଜି ଚାଲ, 5 ମିନିଟ୍, 10 ମିନିଟ୍, ଯେତେ ସମୟ କହିବୁ ତୋ ଗୋଡ଼ ଧରିବି। ଖାଲି 10 ମିନିଟ୍ ପାଇଁ ରାଜି ଯା, ରିଦିମରେ ଖେଳ ଖେଳିବା।
ଛାଡ଼ ମୋ ଗୋଡ଼।
ଏଇ, ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି। ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଯେତେ କହିବୁ ସେତେ ଦେବି। ଥରେ ଟେ ରାଜି ଯା, ରାଜି ଯା, ରାଜି ଯା, ରାଜି ଯା।
ଆରେ ଛାଡ଼ ମୋ ଗୋଡ଼।
ଏଇ, ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ। ହାତ ଧରିଲି, ହାତ ଛାଡ଼ିଦେଲୁ। ଗୋଡ଼ ଧରିଲି, ଗୋଇଠା ମାରିଲୁ। ଏବେ ସାଲି ତୋର।